ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଯଶମିନି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କ ଗାର୍ଡେନରେ ଯଶମିନି ଫୁଲ ଗଛ ନାହିଁ, ନିହାତି ବୁଝିକରି ଯଶମିନି ଫୁଲ ଗଛଟିଏ ଲଗାନ୍ତୁ। କାରଣ ଯଶମିନି ଫୁଲ ଗଛରେ ଫୁଲଟି ଫୁଟିଲେ ବହୁତ ସୁନ୍ଦରତା, ମହକ କିମ୍ବା ସେଣ୍ଟରେ ଭରିପୂର୍ଣ୍ଣ ଆମ ଗାର୍ଡେନକୁ ରଖିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ଯଶମିନି ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଫୁଟିଛି, କେତେ ସୁନ୍ଦରତା ମହକ ଦେଉଛି। କାରଣ ଆପଣମାନଙ୍କୁ ତ ମହକଟି ଦେଇପାରିବି ନାହିଁ, କାରଣ ସୁନ୍ଦରତାଟି ଦେଇପାରିବି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା କିଛି ଯଶମିନି ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରାଟି ପ୍ରସ୍ତୁତ କରିନେବା। ଆପଣମାନେ ଯଦି ଆପଣମାନଙ୍କର ଯଶମିନି ଫୁଲ ଗଛ ଥାଏ, ନିହାତି ଚାରା ବି ପ୍ରସ୍ତୁତ କରିନିଅନ୍ତୁ। ମୁଁ ଆଜି କେମିତି ଭାବରେ ଚାରାଟି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କର ଗାର୍ଡେନରେ ଯଦି ଯଶମିନି ଫୁଲ ଗଛ ଥାଏ, ନିହାତି ଆଉ ଚାରା ପ୍ରସ୍ତୁତ କରିନେବେ, ଡାଳରୁ ଚାରା ପ୍ରସ୍ତୁତ କରିନେବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଯଶମିନି ଫୁଲ ଗଛର ଡାଳରୁ ଚାରା ପ୍ରସ୍ତୁତ କରିବା ପୂର୍ବରୁ ମୋ ଗାର୍ଡେନକୁ ଟିକେ ବୁଲିକରି ଦେଖିନେବା। ଚାଲନ୍ତୁ ଏବେ ଦେଖିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ହେଲା ମୋର ଯଶମିନି ଫୁଲ ଗଛ। ଏଇ ଯଶମିନି ଫୁଲ ଗଛଟିରେ ଦେଖି ନିଅନ୍ତୁ କେତେ ସୁନ୍ଦରତା ଭରି ଭରି ଫୁଲ ଆଉ କଢ଼ ପୁରା ପେନ୍ଥା ପେନ୍ଥା ହୋଇ ଫୁଲ କଢ଼ରେ ସୁନ୍ଦର ଭାବରେ ଗଛଟି ଦେଖାହଉଛି। ଦେଖିନେଲେ, ଏଇ ଫୁଲ ଗଛଟି ମୋ ଗାର୍ଡେନରେ ଅଛି ସାଙ୍ଗମାନେ। ମୋ ଗାର୍ଡେନରେ ଏତେ ସୁନ୍ଦରତା ମହକ କିମ୍ବା ସେଣ୍ଟ ଦଉଛି, ପୁରା ମୋ ଗାର୍ଡେନ ଭରିପୂର୍ଣ୍ଣ ମହକ ସେଣ୍ଟରେ ରହିଛି। ଯଶମିନି ଫୁଲ ଗଛରେ ତ ଭରି ଭରି ଫୁଲ ଫୁଟିଛି ସାଙ୍ଗମାନେ। ଆମେ ଫୁଲ ଡାଳ ନ କାଟି ଆମେ ଏଇ ମୂଳରୁ କିଛି ଡାଳ କଟିଂ କରି ନେବା। ଦେଖି ନିଅନ୍ତୁ, ଆମେ କିଛି ମୂଳରୁ ଡାଳ କଟିଂ କରିବା। ଦେଖନ୍ତୁ, ଏମିତି ଛୋଟ ସାଇଜର ଡାଳକୁ କଟିଂ କରି ଏଇ ଛୋଟ ସାଇଜର ଡାଳ ଯଦି ଆମେ ଚାରା ପ୍ରସ୍ତୁତ କରିବା, ସୁନ୍ଦର ଭାବରେ ଗଛରେ ଫୁଲ ଫୁଟି ପାରିବ ଆଉ ଡାଳ ଖଣ୍ଡିକ ବି ବଞ୍ଚି ପାରିବ। ଦେଖନ୍ତୁ, ମୁଁ ହଁ ଦେଖନ୍ତୁ, ଏ ଖଣ୍ଡିଏ ଡାଳ, ଏଇ ଦେଖନ୍ତୁ, ମୁଁ କେତେ ଛୋଟ ସାଇଜର ଡାଳ ଖଣ୍ଡିଏ କଟିଂ କରି ଆଣିନି। ଦେଖିନେଲେ, ଆଉ ଖଣ୍ଡିଏ ଡାଳ ଆଣିବା। ଆମେ ଦୁଇ ପିସ୍ ଡାଳ ଲଗେଇବା। ଦୁଇ ପିସ୍ ଡାଳକୁ କେମିତି ଭାବରେ ଚାରା ବନେଇବା ଦେଖନ୍ତୁ। ବାସ୍, ଦେଖନ୍ତୁ, ଇଏ ଗୋଟିଏ ଡାଳ ମୁଁ କଟିଂ କଲି। ଦେଖନ୍ତୁ, ଏଇଭଳି ଡାଳଟି ଯଦି ଆମେ ଚାରା କରି ଏଇଭଳି ଗଛଟିଏ ପ୍ରସ୍ତୁତ କରିବା, କେତେ ଛୋଟ ସାଇଜ ଗଛରେ ଏମିତି ଆମର ଯଶମିନି ଫୁଲଟି ଫୁଟିଲେ କେତେ ସୁନ୍ଦରତା ଲାଗିବ କିମ୍ବା ସୁନ୍ଦରତା ଦେଖା ପଡ଼ିବ। ଦେଖନ୍ତୁ, ଆଉ ସୁନ୍ଦରତା ବି ଦେଇପାରିବ କିମ୍ବା ମହକ ବି ସୁନ୍ଦରତା ଦେଇପାରିବ। ଦେଖିନେଲେ, ମୁଁ ଦୁଇ ପିସ୍ ଆଉ ଡାଳ କଟିଂ କଲି। କରିବା ସାଙ୍ଗମାନେ, ଗୋଟିଏ ମଗ ଦିହରେ କିଛି ପାଣି ଦେବା। କିଛି ପାଣି ଦେଇ ଆମେ ଏଲୋଭେରା ଖଣ୍ଡକୁ ଏଇ ପାଣି ଦିହରେ କଟିଂ କରିବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଠି ଦୁଇ ପିସ୍ କିଛି ଏଲୋଭେରା କଟିଂ କଲି। ଦେଖିନେଲେ ସାଙ୍ଗମାନେ। ତାପରେ ଆମେ ଏଇ ଡାଳଟିକୁ ଦେଖିଦିଅନ୍ତୁ କି ହେଇକରି ରହିଛି, ଏଇଟା ଦେଖିପାରୁଛନ୍ତି ସାଙ୍ଗମାନେ। ଆମେ ଏଇ ମୂଳର ଛେଲଟିକୁ ଗୋଲ ଭାବରେ ଟିକେ କଟିଂ କରିଦେଇ ଆଉ ତେର୍ଛା କଟିଂ କରିବା। ବାସ୍, ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ଗଛର ଏଇ ଡାଳଟିର ତାର ଏଇଟା ହଉଛି ଗଣ୍ଠି। ଏଇ ଗଣ୍ଠିରୁ ଦେଖନ୍ତୁ କେମିତି ତେର୍ଛା କଟିଂ ହେଇଛି। ଦେଖି ନିଅନ୍ତୁ, ତାର ଚମଡ଼ାଟି ବହୁତ ସୁନ୍ଦର ଭାବରେ ଅଛି। ଡାଳଟିକୁ ତେର୍ଛା କଟିଂ କରାହେଇଛି। ଦେଖିନେଲେ ସାଙ୍ଗମାନେ, ଆମେ ଏଇ ଡାଳଟିକୁ କ'ଣ କରିବା ନା, ଏଇ ଏଲୋଭେରା ପାଣି ଯୋଉ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ଏଇ ଏଲୋଭେରା ପାଣିରେ ଆମେ ଡାଳର ମୂଳଟିକୁ ବୁଡ଼େଇ କରି ନିହାତି ଘଣ୍ଟେ କିମ୍ବା 2 ଘଣ୍ଟା ରଖିପାରିବା। ଦେଖିନେଲେ, ଆଉ ଖଣ୍ଡିଏ ଡାଳକୁ ଆମେ ବି କଟିଂ କରି ପ୍ରସ୍ତୁତ କରିନେବା। ସେଇ ଏଲୋଭେରା ପାଣି ଦେହରେ ବି ବୁଡ଼େଇ ରଖିବା। ଦେଖିନେଲେ ସାଙ୍ଗମାନେ, ମୁଁ 2 ପିସ୍ ଡାଳକୁ ଏଲୋଭେରା ପାଣିରେ ବୁଡ଼େଇ କରି ରଖିନେଲି। ଦେଖନ୍ତୁ, ଆମେ ତାପରେ ଆମେ ମାଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, କିଛି ଖତ ମାଟି ପ୍ରସ୍ତୁତ କରିବା। ବାସ୍, ମୁଁ କିଛି ମାଟି ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏଇ ମାଟିଟିରେ ବାଲି କିଛି ମିଶିଛି, କିଛି ପତ୍ର ଖତ, କମ୍ପୋଷ୍ଟ ଖତ ମିଶିଛି, ଆଉ କିଛି ଏଇଠି ଗାଈ ଗୋବର ଖତ ବି ମିଶିଛି। ମିଶେଇ ପାରିବେ ସାଙ୍ଗମାନେ। ଆପଣମାନଙ୍କର ନିହାତି ଯଦି ଗାଈ ଥିବ କିମ୍ବା ଗାଈ ଗୋବର ଥିବ, ଖତ ଥିବ ସାଙ୍ଗମାନେ, ଆଉ ଗାଈ ଖତ ନିହାତି ମିଶେଇକି ମାଟି ପ୍ରସ୍ତୁତ କରି ଲଗେଇ ନେବେ। ଦେଖନ୍ତୁ, ଦେଖନ୍ତୁ, ମୁଁ 2ଟି ବାଲ୍ଟି କୁଣ୍ଡ ଦିହରେ ମାଟି ପ୍ରସ୍ତୁତ କରି ନେଇଗଲି। ଏବେ ଆମେ ଡାଳକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳଟିକୁ 2ରୁ 3 ଘଣ୍ଟା ବୁଡ଼େଇ ରଖିଲି କିମ୍ବା 10ରୁ 15 ମିନିଟ୍ ବୁଡ଼େଇ ରଖିଲି। ଦେଖିନେଲେ ସାଙ୍ଗମାନେ, ଏଇ ଡାଳଟିକୁ ଏବେ ଆମେ ଆଉ ଲଗେଇ ନେବା। ଦେଖନ୍ତୁ, ଦେଖନ୍ତୁ, ବାସ୍, ଆମର ବର୍ଷା ଦିନ ଆସିଯାଉଛି ସାଙ୍ଗମାନେ, ଡାଳ କେବେ ଶୁଖିବ ନାହିଁ। ବିଶେଷ କରି ଖରା ବି ହଉନାହିଁ, ଆଉ ହେଲେ ଗରମ ଗୁଳୁଗୁଳିଆ ହେଉଛି ସାଙ୍ଗମାନେ, ଆଉ ଖରା ତ ବିଶେଷ କରି ହଉନାହିଁ। ଦେଖନ୍ତୁ ସାଙ୍ଗମାନେ, ଯଦି ବା ଖରା ହେଲା, ଏଇ ଡାଳଟିକୁ ନେଇକି ଛାଇ ଜାଗାରେ ରଖିନେବେ। ଦେଖନ୍ତୁ ସାଙ୍ଗମାନେ, ଆମର ଧୀରେ ଧୀରେ ଏଇ ଡାଳ ଏମିତି ତାଜା ଥିବ, ହେଲେ ପତ୍ର ଝଡ଼ିବ ନାହିଁ। କିମ୍ବା ଯଦି ବା ପତ୍ର ଝଡ଼ିଲା ସାଙ୍ଗମାନେ ଦେଖିନେବେ, ଆଉ କିଛି କଦଳୀ ଚୋପାର ପାଣି ପ୍ରସ୍ତୁତ କରି ବ୍ୟବହାର କରିନେବେ। ଆଉ ଯଦି ଏଇଭଳି ଗଛ ଆମେ ଛାଇ ଜାଗାରେ ରଖିନେବା, ଏଇଭଳି ଗଛ ଯଦି ତାଜା ରହିଥାଏ, ନିହାତି ଆମର ଚାରା ପ୍ରସ୍ତୁତ ହେଇଯିବ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି 2ଟି ଯଶମିନି ଫୁଲ ଗଛର ଡାଳକୁ ଚାରା ପ୍ରସ୍ତୁତ କରିନେଲି। ଆମେ କିଛି ପାଣିର ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ସାଧା ପାଣି ଏଇନା ବ୍ୟବହାର କରିବା। ଦେଖନ୍ତୁ, ଦେଖିନେଲେ ସାଙ୍ଗମାନେ, କିଛି ସାଧା ପାଣି ମୁଁ ବ୍ୟବହାର କଲି। ଆଉ ଚାରା ପ୍ରସ୍ତୁତ ହେଇଗଲେ ଆମର ଦେଖିନେବା, ଆପଣମାନେ ଦେଖିନେବେ, ଗଛ ଯଦି ଆମର ଏଇଭଳି 15 ଦିନ ସୁଦ୍ଧା ଦେଖାଯାଉଥାଏ, ତାହେଲେ ଖତ ସାର ବ୍ୟବହାର କରିନେବେ। ଦେଖିନେଲେ, 15 ଦିନ ଛାଡ଼ି କରି ଆଉ କିଛି ଖତ ସାର ବ୍ୟବହାର କଲେ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଯଶମିନି ଫୁଲ ଗଛରେ କେମିତି ସୁନ୍ଦରତା ମହକ ଆଉ ଭରି ଭରି ଫୁଲ ଫୁଟିଛି। ହେଲେ ଆପଣମାନଙ୍କୁ ମୁଁ ତ ମହକଟି ସେୟାର କରିପାରୁନାହିଁ, ହେଲେ ସୁନ୍ଦରତାଟି ଆଉ ସେୟାର କରୁଛି। ହେଲେ ଆପଣମାନଙ୍କର ଯଦି ଯଶମିନି ଫୁଲ ଗଛ ନାହିଁ, ନିହାତି ଆଉ ଲଗେଇ ନିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।